ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଏବେ ହେଉଛି ଇଭିନିଂ ସମୟ। ଆମେ ରେଡ଼ି ହେଇଗଲୁଣି ବାହାରକୁ ଯିବା ପାଇଁ, ମାନେ ଗୋଟେ ଛୋଟିଆ ଟୁର୍ ଅଛି, ତ ଯିବା। ଚାଲନ୍ତୁ, ଆପଣମାନେ ମୋ ସହିତ ଭିଡ଼ିଓ ଦେଖନ୍ତୁ, କେଉଁଠିକି ଯାଉଛି, କ'ଣ ସବୁ କରୁଛି। ବହୁତ ଦିନ ପରେ ଯେଉଁ ଜାଗାଟାକୁ ଯିବି ନା, ମୁଁ ବହୁତ ଦିନ ପରେ ଯାଉଛି। ଆମର ସବୁ ଦେଖନ୍ତୁ, ଏଇଠି ଜିନିଷପତ୍ର ରେଡ଼ି ହେଇଗଲାଣି। ଅଳ୍ପ ପ୍ୟାକିଂ ହିଁ, ବେଶୀ ନୁହଁ। ତ ଆମର ଏଇଠି ମାଛ କଇଁଚ ସବୁ ଛାଡ଼ିକି ଯାଉଛି, ତ ସେମାନଙ୍କ ଦେଖଭାଲ କରିବା ପାଇଁ ଜଣେ ଅଛନ୍ତି, ତ କେୟାର ନେଉଛନ୍ତି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଷ୍ଟେସନରେ। ତ ଟ୍ରେନ୍ ବି ଛାଡ଼ିଦେଲାଣି, ଆପଣମାନଙ୍କୁ ଆଉ ଏ ଭିତରେ କିଛି ଦେଖେଇନି। ତ ଚାଲନ୍ତୁ, ଏବେ ଟ୍ରେନରେ ସାନ ଝିଅକୁ ଦେଖନ୍ତୁ, ସେ ବସିକି ବାହାରର ନଜାରା ସବୁ ଦେଖୁଥିଲା, ରାୟଗଡ଼ାର ବାହାରର ଭ୍ୟୁ। ଆପଣ ଜାଣିଛନ୍ତି, ଯେପରି ଯେଉଁମାନେ ମୋର ପୁରୁଣା ଭିଉଅର୍ ଥିବେ, ସେମାନେ ଜାଣିଥିବେ ନିଶ୍ଚୟ ମୁଁ ରାୟଗଡ଼ା ରହୁଛି। ଆଉ ଏଇଟା ସବୁ ରାୟଗଡ଼ା ଷ୍ଟେସନ ପରପରର ଦୃଶ୍ୟ। ତ ମୁଁ ଏବେ ବ୍ରହ୍ମପୁରରେ ପହଞ୍ଚି ସାରିଥିଲି। ଆଉ ଘରେ, ମୋ ବାପ ଘର ଯେହେତୁ କି ବ୍ରହ୍ମପୁର, ତ ସେଇଠି ଘରେ ଗାଧୁଆ ପାଧୁଆ କରିକି ଆମର ଯେଉଁ ଲିଙ୍କ ଟ୍ରେନ୍ଟା ଥିଲା, ତ ଆମେ ପୁଣି ଥରେ ଷ୍ଟେସନକୁ ଆସିଗଲୁ। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଏ ମଝିରେ କିଛି ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି, କାହିଁକିନା ବହୁତ ତରତରରେ ଥିଲି। ତ ଏବେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଷ୍ଟେସନରୁ ସିଧା ଯିବା ଆମେ ଯେଉଁ ଜାଗାକୁ, ତ ଆପଣମାନଙ୍କୁ ଆଗକୁ ଆଗକୁ କହିବି। ସେଦିନ ଟ୍ରେନ୍କୁ ଜଗି ଜଗି ହାଲତ ଖରାପ ହେଇଗଲା, କାହିଁକିନା ଆମେ ଯେଉଁ ଟାଇମ୍ରେ ଆସିବ ବୋଲି ଭାବିଥିଲୁ, ସକାଳ 9ଟା 20ରେ ଥିଲା ଆମ ଟ୍ରେନ୍ଟା, ଯେଉଁଟାକି ଆମର ଫାଇନାଲ୍ ଡେଷ୍ଟିନେସନ୍ ଥିଲା ପୁରୀ। ଆପଣମାନଙ୍କୁ ଏଇଠି କହିଦେଉଛି, ସେଇଟା ଆସିଲା 11:30 ସମୟରେ। ଆଉ ତା ପୂର୍ବରୁ ଆମେ ସକାଳ 6ଟାରେ ଆସିକି ପହଞ୍ଚିଥିଲୁ ରାୟଗଡ଼ାରୁ। ଆଉ 6ଟାରୁ ଆସିକି ଘରେ ଗାଧୁଆ ପାଧୁଆ ହେଇକି ବାହାରିଗଲୁ। ତ ଚାଲନ୍ତୁ, ଏବେ ଆମେ ପହଞ୍ଚିଗଲେଣି। ଆଉ ଟ୍ରେନ୍ରେ କିଛି ଦେଖାଉନି, ସିଧା ଚିଲିକାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଚିଲିକା ଆମର ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଚାଲନ୍ତୁ, ଚିଲିକାର କିଛି ଦୃଶ୍ୟ ଦେଖନ୍ତୁ, ଆପଣ ନିଶ୍ଚୟ ବହୁତ ଭଲ ଲାଗିବ। ତ ଏଇଟା କ'ଣ, ଆପଣ ଯେଉଁମାନେ ବ୍ରହ୍ମପୁର ପୁରୀ ଯାଉଥିବେ କିମ୍ବା ଭୁବନେଶ୍ୱର ଯାଉଥିବେ, ନିଶ୍ଚୟ ଜାଣିଥିବେ। ଏଇଟା ଗୋଟେ ଚାଟ୍, ଚଣା ଚାଟ୍ ଯେଉଁ କହନ୍ତି, ଆଉ ହେଲ୍ଦି ବି ବହୁତ, କାହିଁକିନା ସେଦିନ ଯାହା ଆମେ ଟିଫିନ୍ କରି ଘରୁ ବାହାରିଥିଲୁ, ଆଉ ଟ୍ରେନ୍ ତ ଏତେ ଡେରିରେ ଆସିଲା। ଆଉ ଏଇଟା ସବୁଠୁ ମୋର ଫେଭରେଟ୍ ଜିନିଷଟା, ତ ସମସ୍ତେ ଏଇଟା କିଣିକି ଖାଇଲୁ। ଆପଣ ନିଶ୍ଚୟ ପସନ୍ଦ ଲାଗୁଥିବ ଏଇ ଜିନିଷଟା। ପ୍ରାୟତଃ ସମସ୍ତଙ୍କୁ ଏଇଟା ଭଲ ଲାଗେ, ଟ୍ରେନ୍ରେ ସମସ୍ତେ କିଣିକି ଖାଆନ୍ତି। ଆଉ ତାପରେ ଆମେ କିଣିଥିଲୁ ମିଠା ଦହି, ଯେଉଁଟାକି ଆମର ବାଲୁଗାଁ ଷ୍ଟେସନରୁ ଖୋର୍ଦ୍ଧା ରୋଡ଼ ଯାଏଁ ପ୍ରାୟତଃ ମିଳିଥାଏ ମିଠା ଦହିଟା। ଓମଫେଡ଼ର ମିଠା ଦହି ମୋତେ ବହୁତ ପସନ୍ଦ, ପିଲାମାନଙ୍କୁ ତ ବେଶୀ ପସନ୍ଦ, ମୋଠୁ ବି। ମୋ ପିଲାମାନଙ୍କୁ ତ ବହୁତ ପସନ୍ଦ ମିଠା ଦହି। ଆପଣଙ୍କୁ ନିଶ୍ଚୟ ପସନ୍ଦ ଥିବ ବୋଧେ। ତ ଦେଖନ୍ତୁ, ଏଇଟା ଆମେ ବସିକି ଖାଉଛୁ। ଆଉ ଆପଣମାନେ ବି ଯଦି ପସନ୍ଦ ହେଉଛି, ତ ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓଟିକୁ। ତ ସେଦିନ ଆମେ ପୁରୀରେ ପହଞ୍ଚୁ ପହଞ୍ଚୁ ପାଖାପାଖି 4ଟା ହେଇଗଲା। ଆଉ ରାସ୍ତାରେ କିଛି ଖିଆପିଆ ନାହିଁ, ଘରେ ଯାହା ମା ଇଡ଼ଲି ଚଟଣି କରିଥିଲେ ଖାଇକି ଆସିଥିଲୁ। ଆଉ ବାଟରେ ଯେଉଁ ଏଇ ଛୋଟ ମୋଟ ଜିନିଷ ସବୁ ଖାଇଥିଲୁ। ତ ଏଇଟା ହେଉଛି ପୁରୀ ଷ୍ଟେସନର ଦୃଶ୍ୟ। ତା ପୂର୍ବରୁ ଖୋର୍ଦ୍ଧା ରୋଡ଼ରେ ବହୁତ ସମୟ ରହିଯାଇଥିଲା ଟ୍ରେନ୍। ତ ଚାଲନ୍ତୁ ଯିବା ଏଥର ଆମର ଡେଷ୍ଟିନେସନ୍ ପୁରୀରେ ଆସିକି ଆମେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ପୁରୀ ଷ୍ଟେସନ ବାହାରର ଟିକେ ନଜାରା। ମୋର ଏତେ ପ୍ରବଳ ଜୋରରେ ମୁଣ୍ଡ ବିନ୍ଧୁଥିଲା, କ'ଣ ପାଇଁ ମୁଁ ଜାଣିନି, ବୋଧହୁଏ ଦିନଯାକ ଭଲସେ ଖିଆପିଆ ହୋଇନଥିଲା। ତ ଏଥର ଯିବା ଆମେ ଯେଉଁଠିକି ହୋଟେଲ ନେଇଥିଲୁ, ତ ସେଇଠି ଯାଇକି ପହଞ୍ଚିବା। ତ ଦେଖନ୍ତୁ, ଏଇଟା ପୁରୀ ବଡ଼ଦାଣ୍ଡ, ଯେଉଁ ମାନେ ଗୁଣ୍ଡିଚା ମନ୍ଦିର ପାଖାପାଖି ଆମର ହୋଟେଲଟା ଥିଲା। ତ ଆପଣମାନେ ଦେଖନ୍ତୁ। ଆଉ ଆପଣ ଯେଉଁମାନେ ଯାଉଥିବେ ପୁରୀ, ତ ସେମାନେ ନିଶ୍ଚୟ ଜାଣିଥିବେ କେଉଁ ରାସ୍ତା, କେଉଁ ଜାଗା କ'ଣ। ତ ବର୍ତ୍ତମାନ ଯାଇକି ପହଞ୍ଚିବା। ଏନ୍ଜୟ କରିଥାନ୍ତୁ ଭିଡ଼ିଓଟିକୁ ଆଗକୁ ଆଗକୁ। ହଁ, ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଜୟ ଜଗନ୍ନାଥ। ଯେଉଁମାନଙ୍କୁ ମୋର ପୁରୀ ବ୍ଲଗ୍ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତ କାହିଁକିନା ଭିଡ଼ିଓଟା ଆପଣମାନେ ସେୟାର କରିବେ ମାନେ ମୋ ଭିଡ଼ିଓଟା ଆଗକୁ ଆଗକୁ ବଢ଼ିବ। ତ ଏବେ ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ହୋଟେଲ ରୁମ୍ରେ। ତ ଦେଖନ୍ତୁ, ଏଇଟା ହୋଟେଲ ରୁମ୍ର ନଜାରା। ଆଉ ହୋଟେଲଟା ମିନିମମ୍ ପ୍ରାଇସ୍ ମାନେ 1000 ଟଙ୍କାରୁ ତ ଏସି ରୁମ୍ ଗୁଡ଼ାକ କମ୍ ନଥାଏ। ବହୁତ ଭଲ ଲାଗିଲା ହୋଟେଲ ରୁମ୍ଟା। ମାନେ ପର୍ ଡେ, ମାନେ 24 ଆୱାର୍ସ 1000 ଟଙ୍କା ଥିଲା ରେଣ୍ଟଟା ୟାର। ବହୁତ ଭଲ ଲାଗିଲା। ଏଥର ନୂଆ ହୋଟେଲଟାକୁ ଆସିଥିଲୁ। ଆଗରୁ ଆମେ ଦକ୍ଷିଣ ଦ୍ୱାର ପାଖରେ ସବୁବେଳେ ରହିଯାଉଥିଲୁ, କିନ୍ତୁ ଏଥର ସବୁ ତ ତୋଡ଼ ଫୋଡ଼ ହେଇଯାଇଛି। ମୁଁ ବହୁତ ଦିନ ପରେ ଆସିଛି, 7 ବର୍ଷ ପରେ ପୁରୀ ଆସିଛି, ମାନେ ଆପଣ ବୁଝିପାରୁଥିବେ। ତ ଏଇଟା ହେଉଛି ତାର ବାଥରୁମ୍। ଆଉ ବାଥରୁମ୍ଟା ବହୁତ ବଡ଼ ଥିଲା, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। କାହିଁକିନା ପୁରୀରେ ଏତେ ବଡ଼ ବାଥରୁମ୍ ଥିବା ହୋଟେଲ ବହୁତ ରେୟାର ହିଁ ମିଳେ। ବହୁତ ବଡ଼ ବଡ଼ ରିସୋର୍ଟ ଆଉ ଏଇ ଯେଉଁ ବଡ଼ ବଡ଼ ହୋଟେଲ ଗୁଡ଼ାକ ବି ଅଛି, ସେଥିରେ ବି ଏତେ ବଡ଼ ବଡ଼ ବାଥରୁମ୍ ମିଳେନି। ପୁଣି ଗିଜର ବି ଅଛି। ବହୁତ ଭଲ ଅଛି ରେଣ୍ଟଟା ଏହାର। ଯଦି ଆପଣମାନେ କହିବେ ତ ଆପଣମାନଙ୍କୁ ଏହାର ଲିଙ୍କ୍ ବି ଦେଇଦେବି। ତ ବହୁତ ଭଲ ଲାଗିଲା ହୋଟେଲ ରୁମ୍ଟା ମୋଟାମୋଟି ଭାବରେ। ତ ହୋଟେଲ ରୁମ୍ ଭିତରୁ ସନ୍ଧ୍ୟାବେଳର ଯେଉଁ ସନସେଟ୍ର ଦୃଶ୍ୟଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆସ୍ତେ ଆସ୍ତେ। ତ ବର୍ତ୍ତମାନ ଆମେ ଏବେ ଫ୍ରେଶ୍ ହେଇକି ବାହାରି ଯିବୁ, ମାନେ ବିଚ୍ କିମ୍ବା ମନ୍ଦିର କୁଆଡ଼େ ଯିବୁ ଆମେ ଏବେ ଯାଏଁ ଠିକ୍ କରିନୁ। ଦେଖିକି ବାହାରିଲା ବେଳୁ ଯାହା ଠିକ୍ ହେବ ତା। ତ ଚାଲନ୍ତୁ ଏବେ ଯିବା। ତ ପ୍ରଥମେ ବିଚ୍କୁ ହିଁ ବାହାରି ପଡ଼ିଲୁ। ତ କିଛି ପେଟ ପୂଜା ବି ହେଇଗଲା, କାହିଁକିନା ଭୋକ ପ୍ରବଳ ହେଉଥିଲା। ଆଉ ହୋଟେଲରେ ସେ ସମୟ ଯାଏଁ ତ ଆମେ ଆଜି ଅନ୍ନ ବି ଖାଇନୁ କିଛି ବି। ତ ସନ୍ଧ୍ୟାରେ ଯାହା ବିଚ୍ ପାଖରେ ଯାହା ଯାହା ମିଳୁଥିଲା, ଏମିତି ଭେଜ୍ର ଯାହା ଆଇଟମ୍ ସବୁ ଖାଇଥିଲୁ, କାହିଁକିନା ନନଭେଜ୍ ଖାଇକି ମୋତେ ମନ୍ଦିର ଯିବାକୁ ପସନ୍ଦ ନାହିଁ। ତ ଦେଖନ୍ତୁ, ଆମର କିଛି ଫଟୋଗ୍ରାଫ ରଖିଦେଇଛି, ଆପଣମାନେ ଦେଖିନିଅନ୍ତୁ। ଆଉ ପୁଣି ଫେରି ଆସୁଛୁ ଏବେ ବର୍ତ୍ତମାନ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଯିବା। ଆଗ ଭଳି ତ ଆଉ ରାସ୍ତା ଯାକ ଯେ ମାନେ ସବୁ ଏପଟ ସେପଟ ହେଇକି ଅଛି, ମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ହିଁ ଗାଡ଼ି ରିକ୍ସା ସବୁ ରଖିଦିଅନ୍ତି। ତ ସେଟା ଏବେ ଟିକେ ଅସୁବିଧା ହେଉଛି, ବେଶୀ ସମୟ ଚାଲି ଚାଲି ଯିବାକୁ ପଡ଼େ ମନ୍ଦିର ପାଖକୁ। କିନ୍ତୁ କିଛି ସୁବିଧା ବି ହେଇଛି। କିନ୍ତୁ ମନ୍ଦିର ଦର୍ଶନଟା କାହିଁକି ମୋତେ ଏଥର ଟିକେ ମାନେ କାଠିକର ପାଠ ଭଳି ଲାଗିଲା। ସନ୍ଧ୍ୟା ସମୟରେ ତ ଦର୍ଶନ ଭଲସେ ହେଇଗଲା, କିନ୍ତୁ ଦିନବେଳା ଦର୍ଶନ ବହୁତ କଷ୍ଟ ହେଲା। ତ ଚାଲନ୍ତୁ ଯିବା ଏଥର ମନ୍ଦିର ପାଖକୁ ଆଉ ମନ୍ଦିରରେ ଦର୍ଶନ କରିବା ଠାକୁରଙ୍କୁ। କିନ୍ତୁ ଆପଣମାନଙ୍କୁ ମୁଁ ମନ୍ଦିରର କିଛି ଦୃଶ୍ୟ ଦେଖାଇ ପାରିନି। ଆପଣ ସମସ୍ତେ ଯେପରି ଓଡ଼ିଆ ଲୋକ ଜାଣିଛନ୍ତି, ମନ୍ଦିର ଭିତରକୁ ତ କ୍ୟାମେରା, ମୋବାଇଲ ଏସବୁ ମନା। ଏହାପରେ ଆମେ ଯାଇକି ମନ୍ଦିରରେ ପହଞ୍ଚିଗଲୁ ଆଉ ମନ୍ଦିର ଦର୍ଶନ ସାରିକି ପୁଣି ଫେରି ଯାଉଛୁ। ତ ନେକ୍ସଟ ଡେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି 9ଟା 9:30 ଭିତରେ ବାହାରି ଗଲୁ। କିଛି ଟିଫିନ୍ ବି କରିସାରିଲୁ। କିଛି ଟିଫିନ୍ କରିସାରିକି ପୁଣି ମନ୍ଦିର ଯିବାକୁ, କାହିଁକିନା ପୁରୀ ଆସିଛନ୍ତି ମାନେ ଓଡ଼ିଆ ଲୋକଙ୍କର କ'ଣ ଦରକାର? ବିଚ୍ ତ ବହୁତ କମ୍, ମାନେ ଠାକୁରଙ୍କ ଦର୍ଶନ ପ୍ରଥମେ, ତାପରେ ବିଚ୍। ମୋ ମତରେ ସେୟା ହିଁ, କାହିଁକିନା ମୁଁ ସବୁବେଳେ ଯେତେ ଥର ଚାହେଁ ସେତେ ଥର ମନ୍ଦିର, ମାନେ ପୁରୀରେ ଯଦି ଗୋଟେ ଦିନ ରହେ, ଆଟଲିଷ୍ଟ 2 ଥର ଯାଇକି ଠାକୁରଙ୍କୁ ବା ଜଗା ଦର୍ଶନ କରିବା ମୋତେ ବହୁତ ପସନ୍ଦ। ବର୍ତ୍ତମାନ ଏବେ ଆମେ ଜଗା ଦର୍ଶନ ସାରିକି ଆସିଗଲୁ। ଆପଣଙ୍କୁ ତ ପୂର୍ବରୁ ହିଁ କହିଛି, ଭିତରକୁ କ୍ୟାମେରା ଆଲାଉ ନାହିଁ। ଆଉ ଦେଖନ୍ତୁ, ଦର୍ଶନ ସାରିକି ଆସିଲା ପରେ କିଛି ପଇଡ଼ ପାଣି ପିଇଲୁ ଆଉ କିଛି କିଛି ଯାହା ଛୋଟ ମୋଟ ସପିଂ ଥିଲା। ଏମିତି ସପିଂ ତ କରିବାର ମତଲବରେ ହିଁ ଆସିନଥିଲି ମୁଁ, କାହିଁକିନା ଏଥର ଜଗା ଦର୍ଶନ ପାଇଁ ହିଁ ଆସିଥିଲି। ଆଉ ସେଇ ଜିନିଷଟା ମୋର ପୁରା ହେଇଗଲା। ତ ମୋତେ ଆଉ କିଛି ନାହିଁ, କୋଟି ଅମୂଲ୍ୟ ନିଧି ଯେଉଁ କହନ୍ତି, ସେଇ ଟାଇପ୍ର ମୋତେ ମିଳିଗଲା। ଠାକୁରଙ୍କ ଦର୍ଶନ, ଠାକୁରଙ୍କ ଆଶୀର୍ବାଦ ଛଡ଼ା ମୋତେ ଅନ୍ୟ କିଛି ଦରକାର ହିଁ ନଥିଲା। ତ ବର୍ତ୍ତମାନ ବିଚ୍କୁ ଆସିଗଲୁ ଆଉ ବିଚ୍ରେ ଏମିତି ଏନ୍ଜୟ କରୁଛୁ। ଦେଖନ୍ତୁ, ଏଇଠି କେତେ ବଡ଼ କଇଁଚଟା ସମୁଦ୍ର କୂଳରେ ଆସିକି ଲାଗିଲା। ଯେତେ ଥର ଲହଡ଼ା ଆସେ, ସେତେ ସମୟରେ ସିଏ ପୁଣି ଆସିଯାଏ, ପୁଣି ଚାଲିଯାଏ, ଏହିପରି ଲାଗିଥିଲା। ସମୁଦ୍ର କୂଳ ଆସିଲେ ମାନେ କଇଁଚ, ଜେଲି ଫିସ୍ ଏସବୁ ଦେଖିବାକୁ ମିଳେ। ବେଳେବେଳେ ଶଙ୍ଖ ବି ମିଳିଯାଏ, ଶାମୁକା, ସିପ ଏସବୁ। ଦେଖନ୍ତୁ, ସମସ୍ତେ ଆର ଭିଡ଼ିଓ ସୁଟିଂ କରୁଥିଲେ, ଲୋକମାନେ ରୁଣ୍ଡ ହେଇକି ଦେଖୁଥିଲେ। ଆଉ କିଏ କିଏ ସବୁ ତାକୁ ନେଇକି ସମୁଦ୍ର ମାନେ ଲହଡ଼ା ଆସିବା ସମୟରେ ଛାଡ଼ିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୁଣି ସେ ଭାସିକି ଫେରି ଆସୁଥିଲା। ବଞ୍ଚିଛି କଇଁଚଟା, ଦେଖନ୍ତୁ ଯାଉଛି ବି ଆସ୍ତେ ଆସ୍ତେ ଲଢ଼ା ମାରିବା ସମୟରେ। ଆଉ ପୁରୀ ବିଚ୍ରେ ଏନ୍ଜୟ କରିବାଟା ତ ବହୁତ ଭଲ ଲାଗେ। ପୁଣି ଏ ଟିକେ ଦିନ ବେଳା ଖରାରେ 11:30 ସମୟରେ ମୋତେ ଖରାଟା ବାଧୁଥିଲା, ହେଲେ ବି ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ପିଲାମାନେ ବିଚ୍ରେ ଏନ୍ଜୟ ବହୁତ କଲେ। ଆଉ ବହୁତ ଦିନ ପରେ ଆସିଥିଲୁ ଯେହେତୁ କିଛି ସମୟ ରହିବାକୁ ଇଚ୍ଛା ଥିଲା, କିନ୍ତୁ ଖରାର ଯେଉଁ ପ୍ରକୋପ ବଢ଼ି ବଢ଼ି ଯାଉଥିଲା ତ ଇଚ୍ଛା ନଥିଲା। କିଛି ସମୟ ମାନେ କିଛି ମୁହୂର୍ତ୍ତ ଚୋରେଇକି ନିଜଠୁ ନିଜକୁ ଚୋରେଇକି ଆସିଯାଇଥିଲୁ କହିଲେ ଚଳେ ପୁରୀ। କାହିଁକିନା ପୁରୀ ଆସିବାଟା ଗୋଟେ ଲକିଲି ଆସିଗଲୁ କାଳିଆର ଦର୍ଶନ କରିବା ପାଇଁ। କାଳିଆର ଡୋରି ନ ଲାଗିଲେ କେବେ ବି ମାନେ ମୁଁ ଭାବେ ତ ହୁଏନି। ଏତେ ଦିନ ପରେ ଆସିଛି ତ କାଳିଆ ସାଆନ୍ତକୁ ଏଇଠୁ ହିଁ ପ୍ରଣାମ କରିଦେଉଛି। ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବି ବହୁତ ଜଲ୍ଦି ଆସିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଏବେ ଫେରିଯିବା, କାହିଁକି ନା ଏଥର କାଲି ଗତକାଲି ମନ୍ଦିରର ପ୍ରସାଦ ସେବନ କରିଥିଲୁ, ଆଜି ଆସିକି ହୋଟେଲରେ ଖାଉଛୁ। ତ ଏଠି ଥାଳି ମିଲ୍ସ ଏମିତି ମଗେଇ ଦେଇଥିଲୁ, କାହିଁକିନା ପୁରୀରେ ନନଭେଜ୍ ଖାଇବାକୁ ଭଲ ଲାଗେନି, ତ ଭେଜ୍ ହିଁ ମଗେଇଥିଲୁ। ଏଥର ମୁଁ କିଛି ପୁରୀରୁ ଆଣିନି, ଖାଲି ଠାକୁରଙ୍କ ଦର୍ଶନ ହିଁ ମିଳିଲା ମୋତେ, ଆଉ କିଛି ଆଣିବାକୁ ଇଚ୍ଛା ବି ନଥିଲା। କିଛି ମହାପ୍ରସାଦ ଆଉ ଶୁଖିଲା ଭୋଗ ନେଇକି ଆସିଥିଲୁ। ତ ଏବେ ପୁଣି ଫେରି ଯାଉଛୁ। ଆମ ଟ୍ରେନ୍ ଥିଲା 6:30ରେ, ତ ଆମେ 4:30 ହେଲା ଖାନା ପିନା କରିକି ଟିକେ ରେଷ୍ଟ ନେଲୁ ହୋଟେଲରେ। ତ ଆମେ ପୁଣି ଫେରିଯିବୁ, ବ୍ରହ୍ମପୁର ଚାଲିଯିବୁ। 6:30ରେ ଟ୍ରେନ୍ ଥିଲା, ବ୍ରହ୍ମପୁରରେ 9:30ରେ ପହଞ୍ଚିଯିବୁ। ଆଉ ସେଇ ରାତିଟା ତା ପରଦିନଟା ରହିବୁ ବ୍ରହ୍ମପୁରରେ, ତାପରେ ରାୟଗଡ଼ା ଆସିଯିବୁ ଆମେ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।